ବକ୍ସ ଅଫିସରେ କମାଲ ଦେଖାଉଛି ଅରିନ୍ଦମ ଷ୍ଟାରର ମୁଭି ଚ୍ୟାଲେଞ୍ଜ। ବର୍ତ୍ତମାନ ଚ୍ୟାଲେଞ୍ଜ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ 92,70,000 ଟଙ୍କା ବିଜନେସ୍ କରି ଓଡ଼ିଶାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ସାଜିବ କି ଏ ସିନେମା? ଏ ସିନେମା ମଧ୍ୟ ବାବୁସାନ ଭଳି ବହୁତ ବଢ଼ିଆ ଭାବରେ ବିଜନେସ୍ କରି ଚାଲିଛି ଓଡ଼ିଶାରେ। ଓଡ଼ିଶା ଡେ ଟୁ ଡେ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଛି। ଏହି ବକ୍ସ ଅଫିସକୁ ନେଇ ଅନେକ ଜାଗାରେ ଆଲୋଚନା ମଧ୍ୟ କରିବାକୁ ଦେଖିବାକୁ ମିଳୁଛି। ଆଜିକା ଦିନରେ ଅରିନ୍ଦମ ଷ୍ଟାରର ଗୋଟେ ନା ନାହିଁ, ଗୋଟେ ବ୍ରାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମାକୁ ବି ବଢ଼ିଆ ଟକ୍କର ମଧ୍ୟ ଦେଉଛି। ଏହି ସିନେମା ମଧ୍ୟ ବକ୍ସ ଅଫିସରେ ବଢ଼ିଆ କମାଲ ଦେଖାଉଛି। ଏ ସିନେମାକୁ ରିଲିଜ୍ ହେଇ ଗୋଟେ ସପ୍ତାହ ମଧ୍ୟ ପୁରିଗଲାଣି। ସପ୍ତାହରେ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଛି। ଦେଖନ୍ତୁ, day to day box office collection ମଧ୍ୟ ଆସୁଛି। ଆସିବାକୁ ଦେଖୁଥିବେ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ସମସ୍ତେ ଏ ସିନେମାକୁ ଦେଖିବାକୁ ବି ବହୁତ ଏକ୍ସାଇଟ୍ ଅଛନ୍ତି। ଏ ସିନେମା କଣ୍ଟେଣ୍ଟ ହଉ, ଏ ସିନେମା ଦୃଶ୍ୟ ହଉ, ବହୁତ ସାଉଥ୍ ଲେବୁଲର ମୁଭି ବନାଯାଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଆକ୍ସନ୍ ମୁଭି କେବେ ବି ବନାଯାଉନଥିଲା। ଅରିନ୍ଦମଙ୍କ ନିଜ ପ୍ରଡକ୍ସନ୍ ଦ୍ୱାରା ଏ ସିନେମା ନିର୍ମାଣ ହେଇଛି। ଯେହେତୁ ଏବେ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଛି, କରିବା ଦରକାର। କାହିଁକି ଅରିନ୍ଦମ ନିଜ ପ୍ରଡକ୍ସନ୍ ଦ୍ୱାରା ବହୁତ କ୍ୱାଲିଟି ମୁଭି ଓଡ଼ିଶାବାସୀକୁ ଭେଟି ଦେଉଛନ୍ତି। ସେଇଥିପାଇଁ ଏବେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କର ଗୋଟେ ବିଚାରଧାରା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଭଲ ମୁଭି ଡେଲିଭରି କରିପାରିବେ ତାଙ୍କ ପ୍ରଡକ୍ସନ୍ ଦ୍ୱାରା। ଦେଖନ୍ତୁ, ବାବୁସାନ ମହାନ୍ତି ହଉ କି ବାବୁ ଅନୁଭବ ମହାନ୍ତି ହଉ, ଏମାନଙ୍କ ମୁଭି ତ ନିଜ ଷ୍ଟାର୍ଡମରେ ତ ଚାଲିବ। କିନ୍ତୁ ଅରିନ୍ଦମଙ୍କ ଭଳି ଅନେକ ନୂଆ ନୂଆ କଳାକାର ଯିଏକି ଷ୍ଟ୍ରଗଲ୍ କରୁଛନ୍ତି ଓଡ଼ିଶାରେ କେମିତି ଭଲ ମୁଭି ବନାଯିବ, ସେଇଭଳି ଅରିନ୍ଦମ ବି ଭଲ ମୁଭି ବନାଇବା ପାଇଁ ଟ୍ରାଏ କରୁଛନ୍ତି ନିଜ ପ୍ରଡକ୍ସନ୍ ପାଇଁ। ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ବି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅରିନ୍ଦମଙ୍କ ଚଳଚ୍ଚିତ୍ର ଯେଉଁ ଭିଲେନ୍ ଥିଲା, ଭିଲେନ୍ ହଉ କି ହସେଇ ହଉ, ଯେତେ ମୁଭି ବହୁତ ବଢ଼ିଆ ବଢ଼ିଆ ମୁଭି ନିଜ ପ୍ରଡକ୍ସନ୍ ଦ୍ୱାରା ନିର୍ମିତ ହେଉଛି। ବହୁତ ବଢ଼ିଆ ଭାବରେ ତାଙ୍କ ସିନେମାକୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏଇଭଳି ଚଳଚ୍ଚିତ୍ର ସପୋର୍ଟ କରିବା ଦରକାର। ଓଡ଼ିଆ ଚଳଚ୍ଚିତ୍ର ସମସ୍ତ ଯେତେ ବି ଭଲ ମୁଭି ଅଛି, ଓଡ଼ିଆବାସୀ ସମସ୍ତେ ଭଲ ଭଲ ମୁଭିକୁ ସପୋର୍ଟ କରିବା ଉଚିତ। ଆଜିକା ଦିନରେ ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ସେମାନଙ୍କ ମୁଭି ତ ନିଜ ଷ୍ଟାର୍ଡମରେ ତ ନିଶ୍ଚୟ ଭାବରେ ବକ୍ସ ଅଫିସରେ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରୁଛନ୍ତି। କିନ୍ତୁ ଏଇଭଳି ନୂଆ ନୂଆ କଳାକାର ବି ବହୁତ ବକ୍ସ ଅଫିସରେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସପୋର୍ଟ ଦରକାର ଅଛି ସିନେମାକୁ।